Good morning. Time ହେଇଯାଇଛି 7ଟା ବାଜିବା ପାଇଁ 5 ମିନିଟ୍। ତ ଆଜି ରେସିପି ଗୁଡ଼ାକ ସବୁ ବହୁତ ଟେଷ୍ଟି ବାଲା ରେସିପି ହେବ ଆଉ ତା ସହିତ ବହୁତ ଟାଇମ୍ ସେଭିଂ ବାଲା ରେସିପି ସବୁ ସେୟାର କରିବି। Let's go. ମସ୍ତ ବାଲା ଗୋଟେ ଡାଲି ବନେଇବି, ପୁରା ମାନେ ଇଜି ଆଉ ବହୁତ ହି ଟେଷ୍ଟି ବାଲା ଡାଲି। ହରଡ଼ ଡାଲିରେ ମୁଁ ଏ ରେସିପିଟା ଟ୍ରାଏ କରୁଛି, ବହୁତ ବଢ଼ିଆ ଲାଗେ। ମୁଗ ଡାଲିରେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, କାରଣ ହରଡ଼ ଡାଲି ସରିଯାଇଛି ବୋଲି। ଆପଣମାନେ ସେମ୍ ରେସିପିଟା ଫଲୋ କରିବେ, କିନ୍ତୁ ହରଡ଼ ଡାଲି ସହିତ, ଆଉ ମୋତେ ଜଣେଇବେ କେମିତି ଲାଗିଲା। ପୁରା ଟେଷ୍ଟି ଲାଗେ। ଆମେ ଯେହେତୁ ମୁଗ ଡାଲି ବନେଇବା, ତ ମୁଗ ଡାଲି ମୁଁ ଟିକେ ଭାଜି ଦେଉଛି। ତ ମୁଗ ଡାଲିକୁ ଟିକେ ଭାଜିବା, ତାପରେ ଯାଇକି ଧୋଇବା। ତ ମୁଗ ଡାଲି ମୁଁ ଏଠି ନେଇଯାଇଛି, ଏତିକି ଖଣ୍ଡେ ନେଇଯାଇଛି। ଯେତିକି ସ୍ପିଡ଼ରେ ମୁଁ ଭାବୁଛି ଯେ ଇଏ ଭାଜି ହେଇଯାଉ ବୋଲି, ଇଏ ସେତିକି ସ୍ପିଡ଼ରେ ଭାଜି ହେଉନି। ଚାଲ, ଇଏ ଆମର ହେଇଗଲା। ୟାକୁ ଏବେ ଏଥିରେ ଧୋଇଦେବା। ଚାଲ, ଡାଲି ସହିତ ପାଣି ପକାଇବା। ତୁ କାଟିକି ରଖିଛି, ତ ସବୁ ଗୋଟେ ଗୋଟେ କରିକି ପକାଇବା। ସବୁଠୁ ଫାଷ୍ଟ ପଡ଼ିଲା ଟମାଟର, ତାପରେ ପଡ଼ିଲା ଧନିଆ ପତ୍ର, ତାପରେ ପଡ଼ିଲା ପିଆଜ, ତାପରେ ପଡ଼ିଲା ଲଙ୍କା, ଏଇଟା ହେଉଛି କଞ୍ଚା ଲଙ୍କା, ପଡ଼ିଲା ଛେଚା ଅଦା, ତାପରେ ପଡ଼ିଲା ରସୁଣ। ଏସବୁ ଜିନିଷ ଏଥିରେ ପଡ଼ିଗଲା। ତାପରେ ପଡ଼ିଲା ହଳଦୀ, ତାପରେ ପଡ଼ିଲା ଲୁଣ, ତାପରେ କରିଦେବା ବନ୍ଦ। ସିଟି ମାରିବା ଚାଲିଛି। ଏବେ ଆମେ ବନେଇବା ସତୁ ଉପମା, ଯେଉଁଟାକି ବହୁତ ଇଜିଏଷ୍ଟ ଆଉ ବହୁତ ଜଲ୍ଦି ଜଲ୍ଦି ଏ ଉପମାଟା ହୁଏ। ଏଇ ଉପମାଟା ବିନା ଗୋଟେ ଥର ଏମିତି ମାନେ ଟାଇମ୍ କନଜ୍ୟୁମିଂରୁ ବନଉ ବନଉ ବନେଇ ଦେଇଥିଲି, କିନ୍ତୁ ବଢ଼ିଆ ରେସିପିଟା ଥିଲା ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ତ ଏଇଟା ହେଉଛି ସତୁ ଉପମା। ଲାଷ୍ଟ ଟାଇମ୍ ଏଇ ସତୁଟାରେ ବନେଇଥିଲି। ବୋଉ ଏବେ କହୁଛନ୍ତି ଏଇଟା ବୁଟ ଆଉ ଚୁଡ଼ାଟା ବୋଲି, ଏଇଟା ସତୁ ନୁହଁ। ସେଥିପାଇଁ ଏଥିରେ ଚିନି ଚିନି ମିଠା ମିଠା ଲାଗିଲା ମୋତେ। ଆଉ ହଁ, ଏଇଟାରେ ଟେଷ୍ଟ ଲାଗୁଛି। ମୁଁ ଏଇଥିରେ ଟ୍ରାଏ କରିନି ବୋଧେ, ଏଇଥିରେ କରିଛି। ଏଥିରେ ଚୁଡ଼ା ଆଉ ବୁଟ ଅଛି। ଚାଲ, ଏଥିରେ ସତୁ ବି ଟିକେ ପକେଇଦେବା। ଏଥିରେ ଟମାଟର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ପାଣି, ୟାକୁ ଗୋଳେଇଦେବା। ତ ଏବେ ତେଲ ପକେଇବା ବଢ଼ିଆ ସେ ଟିକେ। ଏଥିରେ ଟିକେ ଅଧିକା ତେଲ ଖାଏ। ଗୋଳେଇ ଗୋଳା ସାରିଲା ପରେ ସବୁ ଯାକ ପାଣି ସେ ସୋକ୍ କରିନେଲା ଦେଖ। ଆଉ ଟିକେ ଏଥିରେ ପାଣି ଦେବା କି? ଏବେ ଏଥିରେ ଆମେ ୟାକୁ ପକେଇବା। ଏଇଟା ଗୋଟେ ଅଲଗା ଟାଇପ୍ର ହେଉଛି ଉପମା ଗୋଟେ। ତମେ ଆଜି ଖାଇବ ଆଉ ମୋତେ ଜଣେଇବ।
ଇଏ କଣ? ଇଏ ତାକୁ ଏମିତି କଲେ ସେ ହବ କଣ?
ମୁଁ ଏଇଟା ଥରେ ବନେଇଥିଲି, ହେଲା, ବହୁତ ଟେଷ୍ଟ ଲାଗିଥିଲା। ଖାଇକି ଥରେ କହିବ ଏଟାର କ'ଣ।
ହଁ, ମୁଁ ଖାଇଥିଲି।
ତମେ ସେଦିନ ଖାଇଲ, ଏବେ କହିବ ମୋତେ ଭଲ ଲାଗିବନି।
ନା ନା।
ତ ଏଠି ମୋର ଉପମା ହେଇଯାଇଛି। ଏମିତି ତାକୁ ଗୋଳେଇ ଗୋଳେଇକି ବନା ହେଇଛି। ଉପମା ସରିଛି, ଭାତଟା ବସିଛି, ବୋଧେ ହେଇଛି ନା ନାହିଁ କିଏ ଜାଣି, ଟାଇମ୍ ଲାଗିବ ଟିକେ। ତରକାରୀ ଗୋଟେ ବସିଛି, ବଟ୍ ମୋତେ ଲାଗୁନି ଆଜି ଟାଇମ୍ରେ ହେଇପାରିବ, କାରଣ ଟାଇମ୍ ହେଇଗଲାଣି 7:30। ଡାଲିକୁ ଟିକେ ଏମିତି ଏଇଥିରେ ଘୁଟଣି ମାରି ମାରିକି ୟାକୁ ଟିକେ ମିଶାଇଦେବା। ତ ଫାଷ୍ଟ ଏଥିରେ ଘିଅ ପଡ଼ିବ, ଜିରା, ଧନିଆ ପାଉଡ଼ର, ମିଟ୍ ମସଲା ଟିକେ, କାଶ୍ମୀର ରେଡ୍ ଚିଲି ପାଉଡ଼ର ଟିକେ। ଏଇଟା ପୁରା ହେଇଗଲା। ଏବେ ୟାକୁ ଆମେ କରିବା ପ୍ୟାକିଂ। ତ ଏଠି ସବଜି ବି ହେଇଯାଇଛି। ୱାଓ, ଏଇଟା ମସ୍ତ ଲାଗୁଛି ୟାର, ଏଇଟା ମସ୍ତ ଟ୍ରାଏ। ଚୁଡ଼ା ଗୁଣ୍ଡ, ବୁଟ ଗୁଣ୍ଡ ଆଉ ତା ସହିତ କ'ଣ ଥିଲା, ଚିନି ଆଗରୁ ମିଶା ହେଇକି ଥିଲା ଏଥିରେ। ଟେଷ୍ଟ ପୁରା ପୁରା ଡିଫରେଣ୍ଟ। ଚୁଡ଼ା ଭାଜିଦେବ, ବୁଟ ଭଜା ଦୁଇଟା ଗୁଣ୍ଡ କରି ରଖିଥିବ, ସେଥିରେ ମିଶ୍ରି ଗୁଣ୍ଡ ନହେଲେ ଚିନି ଗୁଣ୍ଡ ପକାଇକି ରଖିଥିବ। ଆଉ ତାପରେ ମୁଁ ଯେଉଁ ପ୍ରୋସେସ୍ କହିଲି ସେ ପ୍ରୋସେସ୍ ଅସମ୍। ଚାଲ, ବରା ଟିକେ ନେଇକି ଯିବା ସମସ୍ତଙ୍କ ପାଇଁ। ବରା ଖାଇବ, ବରା ଖାଇବ। ଆଉ ତୋ ମୁହଁ କ'ଣ ହେଇଛି ଏମିତି? କାଖ। ଚାଲ ବରା ଖା, ମୁଁ କାଖେଇବି। ଏଇନେ ଆସୁଛି ପୁରା, ରହ ଟିକେ। ଏଇଟା ମାମାର ବରା। ଯା, ସୁସୁ କରିକି ଆସିବୁ ଯା। ଏବେ ଜଷ୍ଟ ଅଫିସରୁ ଆସିଲି, ଜଷ୍ଟ ନାହିଁ, ହେଇଗଲାଣି 45 ମିନିଟ୍ ଭଳିଆ। ଆସିକି ଟାଇମ୍ ପାସ୍ କରୁଥିଲି। ମାମା ମୋତେ ଟୋଟାଲ୍ ଛାଡ଼ିକି ଯାଉନଥିଲା। ତାକୁ ଟିକେ ବାହାନା ମାରିଲି, କହିଲି ମୁଁ ଟିକେ ଫ୍ରେଶ୍ ହେବି, ତୁ ଟିକେ ବାହାରକୁ ଯା। କ'ଣ ପାଇଁ ନା ବହୁତ ଲମ୍ବା ଟାଇମ୍ରୁ ନା କୌଣସି ଗୀତରେ ଟୋଟାଲ୍ ରିଲ୍ସ ବନେଇନି, ହେଇଗଲାଣି ବହୁତ ଲମ୍ବା ଟାଇମ୍ର। ଭାବିଲି କି ଗୋଟେ ଦୁଇଟା ଗୀତରେ ଆଟଲିଷ୍ଟ ରିଲ୍ସ ବନେଇବି ବୋଲି। କାଲି ପାଇଁ ନା ବ୍ଲଗ୍ ବି କିଛି ଏଡ଼ିଟ୍ ହେଇନି, ତ ଏଡ଼ିଟ୍ ବି କରିବାକୁ ପଡ଼ିବ। ତା ପୂର୍ବରୁ ଯିବା, ଆରାମସେ ଟିକେ ରୋଷେଇବାସ କରିଦେବା। ରୋଷେଇବାସ କରିଦେଇକି ଟିକେ ଫ୍ରି ହେଇଯିବା। ଫ୍ରି ହେଇଗଲା ପରେ ଭିଡ଼ିଓ ଏଡ଼ିଟିଂ କରିବା। ବାବୁ ଆଜି ଅଛନ୍ତି ବି ସିଫ୍ଟରେ, ତ ବି ସିଫ୍ଟରେ ବାବୁ ଆସିବେ 11ଟା ବେଳକୁ ପାଖାପାଖି। ଆଜି ଚାହୁଁଛି ତ ଜଲ୍ଦି ଶୋଇପଡ଼ିବା ପାଇଁ, ବଟ୍ କାହିଁ ଲାଗୁନି ଆଜି ଜଲ୍ଦି ଶୋଇପାରିଲା ଭଳିଆ। ଦେଖାଯାଉ କ'ଣ ହେଉଛି। ଚାଲ ଫ୍ରେଶ୍ ହେଇଯିବା, ଡ୍ରେସ୍ ପତ୍ର ଚେଞ୍ଜ କରିକି ରୋଷେଇଟା କର। ଏଇଟା କ'ଣ ପକେଇଛୁ ତୁ? ଏଗୁଡ଼ା କ'ଣ? ତୁ କ'ଣ ପାଇଁ ଆଜି ଚିତା ପକେଇଛୁ?
ଠାକୁର।
ଠାକୁର କହିଥିଲେ?
ଚିତା ପକେଇବା ପାଇଁ ଆସେ।
କହିଲେ ଶିବାଙ୍ଗୀ ଚିତା ପକେଇବା ପାଇଁ ଆସେ? କେତେବେଳେ କହିଲେ ତତେ?
6 ତାରିଖରେ ଆଜି ପୂଜା କରିବ।
ହଉ, କର ପୂଜା। ଆଉ କୁଆଡ଼େ କୁଆଡ଼େ ଚିତା ପକେଇଛି ସେ? ନା ଲୋ, ଏଡ଼େ ଗୁରେ, ଏଡ଼େ ଗୁରେ, ହେଡ଼େ ଗୁରେ ପକେଇଛି। ଏ ମା, ଏଠି ବି ଗୋଟେ ପକେଇଛି, ଏଇଠି ବି ପକେଇଛି। ଆଉ ପୁରା ଘରର ମୁଣ୍ଡରୁ ନେଇକିନି ଗୋଡ଼ ପର୍ଯ୍ୟନ୍ତ ଚାରିଆଡ଼େ ପକେଇ ଦେଇଛି ଟିକେ ଟିକେ। ଆଉ ହଉ ହଉ, ଭଲ ଭଲ, କର କର, ପକା। ସବୁଠୁ ବଡ଼ ଚିତାଟା ମୋ ପାଖରେ ପକେଇଛି। କ'ଣ ପାଇଁ ନା ମୁଁ କବାଟଟା ବନ୍ଦ କରିଥିଲି ତ, ହେଇଠିକିନି ଚିତାଟା ନ ପକେଇଲେ କେମିତି ହବ?
କହିଥିଲେ।
ମତେ କିଏ କହିଥିଲେ ଖାଇବୁ ବୋଲି?
ଚାଲ।
ଇଏ ମା, ଇଏ ମା, ରୋଷେଇ କରିବା? କ'ଣ ରୋଷେଇ କରିବା?
ସବୁ ଚିତା ଅଛି, ନେବି ବୋଲି?
ହୁଁ।
ନେବି ବୋଲି?
ନାଇଁ, ନିଭେଇବିନି।
ସୁନ୍ଦର ଲାଗୁଛି।
ହଁ ବା, ସବୁ ସୁନ୍ଦର ଲାଗୁଛି। କେଡ଼େ ସୁନ୍ଦର ଚିତା ବନେଇଛୁ, ଆଉ ମୁଁ କେମିତି ନିଭେଇବି?
କଣ ସୁନ୍ଦର ଚିତା ପକଉଛି।
ହଉ ହଉ।
କହିଲେ ସୁନ୍ଦର ଚିତା ପକଉଛି।
ହଉ, ଆସେ ବାବା ଲୋ। ହଉ, ରୋଷେଇ କରିବା?
କରିବି।
କରିବା?
ହଁ।
ହଉ। ଆଜି ଆମ ଘରେ ରୋଷେଇ ହେଇଛି କ'ଣ? କୋବି ଆଳୁରେ ବାଦାମ ମସଲା ଦେଇକିନି ଗୋଟେ ବନା ହେଇଛି। ଏଇଟା ଗୋଟେ ଦିନ ରେସିପି ସେୟାର କରିବି।
ଆରେ, ବାଦାମ ପକେଇଲେ କେତେ ବଢିଆ ଲାଗେ ୟାର।
ହଁ ପରା, ବାଦାମ ପକେଇଲେ କେତେ ବଢ଼ିଆ ଲାଗେ। ଏଇ ଝିଅଟି ଦେଖୁନ, ତା ମାନେ ତା ଜେଜେମା ତ ଛାଡ଼ିବନି କି, ସବୁବେଳେ କାନିଟାକୁ ଧରିକିନି ଝୁଲୁଥିବ। ଇଏ ଗୋଟେ ଛୁଆ ଯେ ଅଲ୍ the time ଯେତେବେଳେ ଦେଖିବ ତା ଜେଜେମାର କାନିଟାକୁ ଧରିକି ଦୌଡ଼ୁଥିବ, ଉପରେ ଚଢ଼ିଥିବ, ପେଟରେ ନେକଟିଥିବ, ଗୋଟେ ମାନେ ତାର କିଛି ଗୋଟେ
କୋଉଠି ନା କୋଉଠି ଲଟକିଥିବ।
ହଁ, ଯେମିତି ଇଏ ଗୋଟେ ଗଛ, ମୋ ଝିଅଟା ଯେମିତି ଗୋଟେ ତା ଦେହରେ ମଙ୍କି ଗୋଟେ ଗଛ ଉପରେ ଯେମିତି ଜଣେ ଝୁଲୁଥିବ, ଦେଖୁନୁ, ଏଇ ନେକଟିକିନି ଅଛି କ'ଣ?
ଶୁଣ, ମେସିନଟା ଟିକେ କଭର କରିଦିଅ, କାହିଁ କହିଲ ବର୍ଷା ହେଲାଣି ନା।
ନା ମ, ଥାଉ, ଏ ୱାସିଂ ମେସିନ୍ ଖରାପ ହଉ। 80,000 ଟଙ୍କାର ଚାକିରି କରୁଛ, କ'ଣ ୱାସିଂ ମେସିନ୍ ଖରାପ ହଉ?
କି ଚୋର ପିଲାଟା ରେ।
ହଉ, କ'ଣ କରିବ ଏତେ ଟଙ୍କା? ତମର କଲ୍ର ଭିଡ଼ିଓ କରୁଛି ହେଲା। ତ ମୁଁ ମୋ ସାଙ୍ଗ ସହିତ ଆଜି କଥା ହେଉଛି। ତା ନାଁ ହେଉଛି ମିସ୍ ଆନନ୍ଦୀ, ମିସ୍ ନାହିଁ, ମିସେସ୍ ଆନନ୍ଦୀ। ତ ସେ ପଳେଇ ଯାଇଛି ସମ୍ବଲପୁର, ଗୋଟେ ବଡ଼ ପ୍ୟାକେଜ୍ ନେଇକିନି, ବଢ଼ିଆ ଚାକିରି ଗୋଟେ କରିଛି। ଖାଇବା ପିଇବାକୁ ଦେଲାନି, ପଳେଇଲା।
କେବେ ଖାଇବ କୁହ?
କେବେ ଖାଇବି? କେବେ ଆସିବ ଯାଜପୁର ରୋଡ଼? ଆସ, ଗୋଟେ ମିଟଅପ୍ କରିବା।
ମୁଁ 8 ମାର୍ଚ୍ଚରେ ଆସିବି ହେଲା।
ହଉ।
ଯୋଉ ଇଏ ଟାଇମରେ, କଣ ସେଟା, ଶିବରାତ୍ରି ଟାଇମରେ, ସେଇ ଟାଇମରେ ପାର୍ଟି କରିବା।
ହଉ, ଶିବରାତ୍ରିରେ ଆସ ହେଲା। ତ ସାଙ୍ଗମାନେ, ଆକ୍ଚୁଆଲି ଏ ଭିଡ଼ିଓଟା ହେଉଛି ମାନେ ଦିନେ ଦିନେ ନା 2 ଦିନ ପୂର୍ବର। ୟା ପରେ ଆଉ ଗୋଟେ ଭଲ ଭିଡ଼ିଓଟେ ବି ଆସିବ। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି ନା, ମାମାକୁ ହେଇଯାଇଛି, ଠାକୁର ହେଇଯାଇଛନ୍ତି, ମାନେ ଚିକେନ୍ ପକ୍ସ ଯେଉଁଟାକୁ ଇଂଲିଶରେ କହନ୍ତି, ଓଡ଼ିଆରେ ହାଡ଼ଫୁଟି କହନ୍ତି, ଆଉ କେତେ କେତେ ଜାଗାରେ ବଡ଼ ଠାକୁର ବି କହନ୍ତି। ତ ମାମାକୁ ସେ ଜିନିଷଟା ହେଇଯାଇଛି, ତ ମୁଁ ସେଇଆଡ଼େ ଟିକେ ବ୍ୟସ୍ତ ରହିଯାଉଛି। ଆଉ ମୁଁ ଚେଷ୍ଟା କରିବି ଯେ କାଲି ଆଉ ଗୋଟେ ଭଲ ଭିଡ଼ିଓ ଆଣିଲା ପରେ ପରଦିନ ଆପଣଙ୍କୁ ମାମାର କରେଣ୍ଟ ଡିଟେଲ୍ସ ସବୁ ଜଣାଇବା ପାଇଁ। ଏବେ ପାଇଁ ଫିଲହାଲ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଏବେ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ବି ଦେଉଛି ମାମାର କ'ଣ ହେଇଛି। ତ ମାମାକୁ ଏଇଭଳିଆ ସବୁ ଠାକୁର ହେଇଯାଇଛନ୍ତି, ଚାରିଆଡ଼େ ହେଇଯାଇଛନ୍ତି। ଅନିଲ ମାମା ଇଆଡ଼େ। ତ ମାମା ଟିକେ ବସିଛି। ଆଉ ମୁଁ ପରଦିନ ଆପଣଙ୍କୁ ମାମାର କରେଣ୍ଟ ଡିଟେଲ୍ସ ସବୁ ଦେବି। ଆଉ